ଲୋକସଭାରେ ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଜୋରଦାର ହଙ୍ଗାମା। ନିଜକୁ ହିନ୍ଦୁ କହୁଥିବା ଲୋକ ହିଂସା ଭୟ ସୃଷ୍ଟି କରୁଥିବା କହିଲେ ରାହୁଲ। ମନ୍ତବ୍ୟକୁ କଡ଼ା ବିରୋଧ କଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ତମାମ ହିନ୍ଦୁ ସମାଜକୁ ହିଂସୁକ କହିବା ଗମ୍ଭୀର ବିଷୟ ବୋଲି କହିଲେ ମୋଦି। ଦେଶରେ ନୂଆ ଆଇନ ଲାଗୁ ହେବା ପରେ ସ୍ପଷ୍ଟତା ଆଣିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଦଣ୍ଡ ନୁହେଁ, ନ୍ୟାୟ ପାଇଁ ନୂଆ ଆଇନ। ମହିଳା ଏବଂ ଶିଶୁଙ୍କୁ ସବୁଠୁ ଅଧିକ ଗୁରୁତ୍ୱ। ସେପଟେ ନୂଆ ଆଇନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଏଣିକି ଆଉ ମନ ଇଚ୍ଛା କାଟି ହେବ ନାହିଁ ତାଳ ଗଛ। ବିନା ଅନୁମତିରେ ଗଛ କାଟିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିଜ ବାଡ଼ିରୁ ଗଛ କାଟିବାକୁ ବି ନେବାକୁ ପଡ଼ିବ ବନ ବିଭାଗର ଅନୁମତି। ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳଙ୍କର ସୂଚନା। ବଢୁଥିବା ବଜ୍ରପାତ ମୃତ୍ୟୁକୁ ନେଇ ନିଷ୍ପତ୍ତି। ସିଲ୍ ହେବ ଯାଜପୁର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବା। 3 ଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନୋଟିସ୍। ଢାବାରୁ ହଟାଇ ନିଆଯାଇଥିଲା ସବୁ ସାମଗ୍ରୀ। ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ଧର୍ମଶାଳା ବିଡିଓ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍। 5 ନମ୍ବର ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍ ଯୋଗୁଁ 8 ଶ୍ରମିକ ଗୁରୁତର। ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା। ଗୁରୁତର ଶ୍ରମିକ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ଲୋକଙ୍କ ଗୁହାରି ଶୁଣିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗୁହାରି କରିବାକୁ ଆସିଲେ ଶତାଧିକ ଲୋକେ। 16 ବର୍ଷ ପରେ ଲୋକଙ୍କ ପାଇଁ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ରାତି ତମାମ ଖୋଲୁଥିବା ବାର୍, ପବ୍ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ରାତି ତମାମ ଖୋଲିବା ସୂଚନା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଅବକାରୀ କମିଶନର। ବାରମ୍ବାର ଉଲ୍ଲଂଘନ କଲେ ପବ୍, ବାର୍ ଏବଂ ଲାଇସେନ୍ସ ହେବ ବାତିଲ। ଶ୍ରୀକ୍ଷେତ୍ରରେ ଆଜି ମହାବାହୁଙ୍କର ଚକା ବିଜେ ନୀତି। ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଉପଚାର ଲାଗି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଦଶମୂଳ ମୋଦକ। ଆଜି ଗାରଦରେ ଜମା ହେବା ପରେ ଆସନ୍ତାକାଲି ଲାଗି ହେବ ମୋଦକ।